ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଶ୍ରବଣ କରିବା ଆମ ମନକୁ ସ୍ଥିର ରଖିବା ପାଇଁ ଆଉ ଏକ ବିଧି ଓ ଆଉ ଏକ ଉପାୟ। ଆମକୁ କାହା ଉପରେ ଧ୍ୟାନ ଦେଲେ, ଅର୍ଥାତ୍ କେଉଁ କାମ କଲେ ଆମ ମନକୁ ଆମେ ସ୍ଥିର ରଖିପାରିବା। ଏହି ମନକୁ ଅସ୍ଥିର କରେ 6 ଗୋଟି ରିପୁ। ଏହା ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ଆପଣଙ୍କର ସବୁ ଶରୀର ଠିକ୍ ଥିବ, ହଠାତ୍ ଗୋଟେ ଦୁଃଖ ଖବର ପାଇଯିବେ, ମନ ସେହି ସମୟରେ ଦୁଃଖୀ ହୋଇଯିବ। ହଠାତ୍ ଗୋଟେ ସୁଖ ଖବର ଆମେ ପାଇଯିବା, ସବୁ ଶରୀର ଠିକ୍ ଥିବ, ମନ ଉତ୍ଫୁଲ୍ଲିତ ହୋଇଯିବ। ଆମ ମନକୁ ବିକ୍ଷିପ୍ତ କରିବା ପାଇଁ ଏଇ 6 ଗୋଟି ରିପୁ ଆମକୁ ହଇରାଣ କରେ, ଆମ ମନକୁ ଅସ୍ଥିର କରେ। ମନକୁ ସ୍ଥିର ରଖିବା ପାଇଁ ଆମେ ଏହି 6 ଗୋଟି ରିପୁରୁ ସବୁବେଳେ ସଚେତନ ରହିବାକୁ ପଡ଼ିବ। ମନକୁ ସ୍ଥିର ରଖିବା ପାଇଁ ଆମକୁ 3ଟି ଜିନିଷ ଉପରେ ସର୍ବଦା ଲକ୍ଷ୍ୟ ଦେବାକୁ ହେବ। ତାହା ହେଉଛି ମନ, ବୁଦ୍ଧି ଓ ବିବେକ। ମନର କାମ ହେଲା ସର୍ବଦା ଇଚ୍ଛା କରିବା। ବସ୍ତୁ ଦେଖିଲେ ପ୍ରାପ୍ତ ହେବାକୁ ଇଚ୍ଛା କରିବା, ଅର୍ଥାତ୍ ପାଇବାକୁ ଇଚ୍ଛା କରିବା। ଖାଦ୍ୟ ଦେଖିଲେ ଖାଇବାକୁ ଇଚ୍ଛା କରିବା। ବସ୍ତ୍ର ଦେଖିଲେ ପିନ୍ଧିବାକୁ ଇଚ୍ଛା କରିବା। ଅର୍ଥ ଦେଖିଲେ ପ୍ରାପ୍ତ ହେବାକୁ ଇଚ୍ଛା କରିବା। କାମନା ଦେଖିଲେ ଭୋଗ କରିବାକୁ ଇଚ୍ଛା କରିବା। ତାହାପରେ ଆସିଲା ବୁଦ୍ଧି। ବୁଦ୍ଧିର କାମ ହେଉଛି ଗୋଟେ କାର୍ଯ୍ୟକୁ କୌଶଳରେ କରିବାକୁ ବୁଦ୍ଧି କୁହାଯାଏ। ଟେକ୍ନିକାଲି କରିବାକୁ ବୁଦ୍ଧି କୁହାଯାଏ। ତାପରେ ଆସିଲା ବିବେକ। ଆମ ପାଇଁ ଠିକ୍ କେଉଁଟା, ଆମ ପାଇଁ ଭୁଲ କେଉଁଟା, ତାହା ବିଚାର କରିବା ବିବେକର କାମ। ଆମେ ଆଜି ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଏହାକୁ ଜାଣିବା। ଗୋଟେ 9 ବର୍ଷର ପିଲାଟିଏ ଘରେ ଅଛି। ସେ ପିଲାଟି ବହୁତ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। ଆମର ମନର କାମ ହେଲା ସର୍ବଦା ଇଚ୍ଛା କରିବା। ହଠାତ୍ ଦେଖିଲା ଫ୍ରିଜରେ ଆଇସ୍କ୍ରିମ୍ 5 ପିସ୍ ଅଛି। ବୁଦ୍ଧିର କାମ ହେଲା କେମିତି କୌଶଳରେ କାର୍ଯ୍ୟଟି ଶେଷ କରିବ। ବୁଦ୍ଧି ବିଚାର କଲା, ମା କେତେବେଳେ ବାଥରୁମ୍ ଯିବ, ମୁଁ ଠିକ୍ ସେଇ ସମୟରେ ଫ୍ରିଜରୁ ବା ଫ୍ରିଜ୍ ଖୋଲି 5 ପିସ୍ ଆଇସ୍କ୍ରିମ୍ ଖାଇଦେବି, କେହି ଜାଣିପାରିବେନି। ବୁଦ୍ଧି ପରେ ଆସିଲା ବିବେକ। ବିବେକର କାମ ହେଲା ବିଚାର କରିବା, କେଉଁଟା ଠିକ୍ କେଉଁଟା ଭୁଲ ତାହା ବିଚାର କରିବା ବିବେକର କାମ। ବର୍ତ୍ତମାନ ବିବେକ ବିଚାର କରୁଛି, ଘରେ ତ 5 ଜଣ ଲୋକ ଅଛନ୍ତି, ଯଦି ମୁଁ 5 ପିସ୍ ଆଇସ୍କ୍ରିମ୍ ଖାଇଦେବି ତାହେଲେ ଅନ୍ୟମାନେ ଖାଇବେ କ'ଣ? ଯଦି ମନକୁ ସ୍ଥିର ରଖିବାର ଅଛି ତାହେଲେ ଆମକୁ ବିବେକବାନ ହେବାକୁ ପଡ଼ିବ। ଆମକୁ ବିବେକ ଦ୍ୱାରା ଆମର ମନର ଲଗାମକୁ ବା ମନକୁ ଲଗାମ ଦେବାକୁ ପଡ଼ିବ। ବିବେକ ଦ୍ୱାରା ଆମେ ବୁଝିବାକୁ ପଡ଼ିବ କେଉଁଟା ସତ୍ୟ, କେଉଁଟା ଅସତ୍ୟ, କେଉଁଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଭୁଲ, କେଉଁଟା କରିବା ଆବଶ୍ୟକତା ଅଛି, କେଉଁଟା କରିବା ଆବଶ୍ୟକତା ନାହିଁ। ଏହା ବିବେକର କାର୍ଯ୍ୟ। ତାହେଲେ ଆମେ ବିବେକବାନ କେମିତି ହେବା? ବିବେକବାନ ହେବାକୁ ହେଲେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ବା କାର୍ଯ୍ୟ କରିବାକୁ ପଡ଼ିବ ଭଗବାନଙ୍କର ଓ ସଦ୍ଗୁରୁଙ୍କର ଚରଣ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଭଗବାନଙ୍କର ଏବଂ ସଦ୍ଗୁରୁଙ୍କର ଶାସ୍ତ୍ର ଏବଂ ତାଙ୍କ କଥା ପ୍ରତି ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଏହାକୁ ବିଶ୍ୱାସ କରି ଆମେ ସେବା, ସାଧନା, ସ୍ୱାଧ୍ୟାୟ ଓ ସତ୍ସଙ୍ଗରେ ମନକୁ ଲଗାଇବାକୁ ପଡ଼ିବ। ଏହାଦ୍ୱାରା ଆମ ମନ ଆସ୍ତେ ଆସ୍ତେ ବିବେକ ଦ୍ୱାରା ପରିଚାଳିତ ହେବ ଓ ଆମେ ବିବେକବାନ ହେଇଯିବା। ଆମେ ବିବେକବାନ ହୋଇଗଲେ ଆମ ବିବେକ ଆମ ମନକୁ ଲଗାମ ଭଳି ନିୟନ୍ତ୍ରିତ କରିବ ଏବଂ ଆମ ମନ ଆସ୍ତେ ଆସ୍ତେ ସ୍ଥିର ହୋଇଯିବ। ଏହା ହେଉଛି ଅତି ସହଜ ବିଧି ମଧ୍ୟ ମନକୁ କଣ୍ଟ୍ରୋଲ କରିବା ପାଇଁ। ଏହା ଅତି ଆମ ମନ କେମିତି ଆମର ନିୟନ୍ତ୍ରଣରେ ରହିବ, ଏହା ଆମର ଦାୟିତ୍ୱ। ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।